ହାଏ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ସୋମବାର, ଏଇଟା ହେଉଛି ସୋମବାରର ଭିଡ଼ିଓ। ଦେଲା ବେଳକୁ ଦେଖନ୍ତୁ ଲେଟ୍ ହେଇଗଲା। ଆଜି ଆସିକି ହେଲାଣି ବୁଧବାର ହେଲାଣି। ଆଉ ଆମକୁ ଟିକେ ଦ୍ୱିପହର ଟାଇମ୍ରେ ବୁଲିବାକୁ ଯିବାର ଅଛି। ସେଥିପାଇଁ ମୁଁ ସକାଳୁ ଫଟାଫଟ ରୋଷେଇ କରିଦେଉଛି। ଛୁଇଁ ହେରିକା କଟାକଟି କରୁଛି, ଗୋଟେ ବେସର ତରକାରୀଟେ ଦେଖିବା କରିବା। ଆଉ ଛୁଇଁରେ ତ ବେସର ଦେଇକି ରାନ୍ଧିଲେ ଭଲ ଲାଗେ। ଆଉ ଭାବିଲି ସକାଳୁ ମ୍ୟାଗି ବନେଇକି ଖାଇଦେବୁ। ଆଉ ମ୍ୟାଗି ଯେଉଁ ବନେଇକି ଖାଇବୁ, କ'ଣ କହିବି ଆପଣମାନଙ୍କୁ, ଆପଣଙ୍କୁ ଦେଖେଇଲେ ହସିବେ। ମ୍ୟାଗିରେ କଡ଼େଇରେ ମ୍ୟାଗି ବନଉଛି, ତା ଦେହରେ ମୁଁ ଢଙ୍କ ମାନେ ବହୁତ ପାଣି ଦେଇଦେଇଛି। ସେ ପାଣି କେତେବେଳେ ମାନେ ଶୁଖିବ ଆଉ ସେ ମ୍ୟାଗି ଆମେ ଖାଇବୁ।
ମ୍ୟାଗି ଦେଇଦେଇଛି ଖାଇବା ପାଇଁ। ଆମେ ଟିକେ ମାର୍କେଟ ଯିବୁ, ସେଥିପାଇଁ ଫଟାଫଟ ରୋଷେଇ କରିଦେଉଛି। ଆଉ ରୋଷେଇ ସାରିଲେ ଯାଇକି ଯିବୁ। ଆଉ ଇଏ ଖାଇବେ, ମୁଁ ଯାଏ ରୋଷେଇ କରିଦିଏ ସାଡ଼େ।
ସକାଳୁ ମୁଁ ଏଥିପାଇଁ ରୋଷେଇ କରିଦେଉଛି, କାରଣ ସକାଳୁ ରୋଷେଇ କରିଦେଲେ ଗୋଟେ ଟେନସନ୍ ଯିବ। ମାର୍କେଟ ଆରାମସେ ବିନ୍ଦାସରେ ବୁଲିପାରିବୁ, ଆସିଲା ପରେ ବି ରୋଷେଇ କରିବାର ଚିନ୍ତା ନଥିବ, ଖାଇବୁ। ତାପରେ ଝିଅ ବି ଛୋଟ ଛୁଆ, ତାକୁ ବି ଦେବି ଖାଇବା ପାଇଁକି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଛୁଇଁ, ଫୁଲକୋବି, ଆଳୁ ଆଉ ସବୁ ପଡ଼ିକି, ଟମାଟୋ ଫମାଟୋ ପଡ଼ିକି ଗୋଟେ ତରକାରୀ ହେଇଛି। ଆଉ ତାପରେ ୟାଙ୍କୁ ମାନେ ମ୍ୟାଗି ଖାଇଥିଲେ, ତାପରେ ମୁଁ ୟାଙ୍କୁ କହିଲି ତମେ ଅଳ୍ପ ଦୁଇଟା ଭାତ ଖାଇଦିଅ। ୟାଙ୍କୁ ଭାତ, ଡାଲି, ତରକାରୀ, ପାମ୍ପଡ଼ ହେରିକା ସବୁ ଦେଇଦେଲି।
ଝିଅ କେମିତି ଚିଲଉଛି। ଆଉ ମୁଁ ବି ରେଡ଼ି ହେଇଗଲଣି, ଏବେ ଯିବୁ ଆମେ। ଆଉ ଇଏ ଖାଇ ଦେଉଛନ୍ତି, ନହେଲେ ଟାଇମ୍ ହେଇଗଲେ ଆଙ୍କୁ ଭୋକ କରିବ। ମୁଁ ଆଇଲେ ଖାଇବି। ଯାଉ ଟିକେ ବୁଲାବୁଲି କରିକି ଆସୁ। ଖରା ତ ପ୍ରବଳ ହେଉଛି, ଦେଖିବା ଯାହା ହବ ହବ। ଯାଏ ଛାତ ଉପରେ କପଡ଼ା ଶୁଖେଇଛି, ତାକୁ ଟିକେ ଦେଖିଦିଏ। କିଛି ଉଡ଼ିକି ତଳେ ପଡ଼ିଯାଇନି ତ? ଯଦି ପଡ଼ିଥିବ ତାକୁ ଉପରେ ଟେକିକି ପକେଇଦେବି। ଆଉ
ଚାଲୁ ଆମେ ମାର୍କେଟ। ଦେଖନ୍ତୁ, ଗଲାବେଳକୁ ଗାଡ଼ିରେ ପଳେଇଲି, ଆଇଲା ବେଳକୁ କେଉଁଥିରେ ଆସିବେ ଦେଖିବେ। କାରଣ ମୋର ତ ଗାଡ଼ିରେ ବସିଲେ ମୋର ବାନ୍ତି, ମୋର ମୁଣ୍ଡ ବୁଲେଇବ। ଏଇ ତ ଗୋଟେ ମିନିଟ୍ ଖଣ୍ଡେ ବଇଛି, ମୋ ଦେହ ହାତ ପୁରା କ'ଣ ହେଇଗଲାଣି, କ'ଣ କହିବି ଆପଣମାନଙ୍କୁ। ଝିଅ ତାର ପୁରା ବିନ୍ଦାସ ବସିଛି। ଆଉ ଯେଉଁ ସୋମବାର ମାର୍କେଟ ଯାଉଛୁ, ସେଠି ନା ଟିକେ ଜିନିଷ ସବୁ ଶସ୍ତାରେ ମିଳେ, ଯେମିତି ଆମର ଭୁବନେଶ୍ୱର 1 ନମ୍ବର ମାର୍କେଟରେ ମିଳେ ନା, ସେଇଭଳିଆ। ଆଉ ଆରଥରକ ଯେଉଁ ଯାଇଥିଲି, ମୁଁ କିଛି କିଣିକି ଆଣିନଥିଲି, ମୋ ମନ ଦୁଃଖ, କାରଣ ମୁଁ ସେମିତି କିଛି ପ୍ଲାନିଂ କରିକି ଯାଇନଥିଲି କି ମୋତେ କିଛି ଜିନିଷପତ୍ର କିଣିବାର ଅଛି। ମୁଁ ବାସ୍ ଖାଲି ଭାଉଜଙ୍କ ସାଙ୍ଗେ ଦେଖିବାକୁ ଯାଇଥିଲି। ସେଥିପାଇଁ ଏଇଥରକ ସାରୁଙ୍କୁ ଆମର ଟାଣିକି ନେଇଗଲି। ମୁଁ କହିଲି ତମେ ଚାଲ, ତମ ସାଙ୍ଗରେ ଯିବି। ଆଉ ଭାଉଜ ଟିକେ ବ୍ୟସ୍ତ ଥିବାରୁ, ତାଙ୍କ ମା ଆଉ ଝିଅ ଆସିଛନ୍ତି, ବ୍ୟସ୍ତ ଥିବାରୁ ସେମାନେ ଆମ ସାଙ୍ଗେ ଆସିପାରିଲେନି। ଆମେ ଦ୍ୱିପହର ଟାଇମ୍ରେ ଆସିଥିଲୁ ଆଉ ଏତେ ଲୋକ ଗହଳି ନଥିଲା। କିନ୍ତୁ ଆରଥରକ ନା ମାନେ ସନ୍ଧ୍ୟା ଟାଇମ୍ରେ ଆସିଥିଲୁ, ବହୁତ ଲୋକ ଗହଳି ଥିଲା। ଆଉ ବି କିଛି ଦୋକାନ ମାନେ ଲାଗିନଥିଲା ଦୋକାନ, ଆହୁରି ମାନେ ବସିଥାନ୍ତା ଦୋକାନ ଗୁଡ଼ାକ। କିନ୍ତୁ ପ୍ରାୟତଃ ସବୁ ଦୋକାନ ହେଇଯାଇଛି, ମାନେ 100%ରୁ 90% ଦୋକାନୀ ସବୁ ବସି ପଡ଼ିଛନ୍ତି, ଆଉ କିଛିଟା ଦୋକାନ ବାକି ଥିଲା। ଆଉ ଟିକେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ମୁଁ କ'ଣ କ'ଣ ସବୁ ଏଠୁ କିଣିଲି, କେତେ ଟଙ୍କାରେ କିଣିଲି, ଆପଣମାନଙ୍କୁ ଦେଖାଇ। ଏଇ ଯେଉଁ ଚପଲ ଗୁଡ଼ାକ ଆପଣମାନଙ୍କୁ ଦେଖାଉଛି, ମାନେ ଚପଲ ଗୁଡ଼ାକ ବହୁତ ଭଲ ଅଛି। ଆଉ ଚପଲ ନା ସବୁଠୁ ହାଏଷ୍ଟ ରେଟ୍ ହେଉଛି 150 ଟଙ୍କା। 150 ଟଙ୍କା ଭିତରେ ଆପଣଙ୍କୁ ଚପଲ ମିଳିଯିବ। 200 ଟଙ୍କାରେ ବି ଚପଲ ମିଳିବନି। 100 ଟଙ୍କା ନହେଲେ 150 ଟଙ୍କା, ଏମାନଙ୍କର ସବୁ ଫିକ୍ସ ରେଟ୍ କରିଦେଇଛନ୍ତି। ଆଉ ଚପଲର ପ୍ରାଇସ୍ ହିଁ ସେତିକି, ତାଠୁ ଅଧିକ ଟଙ୍କାର ଚପଲ ଏଠି ନାହିଁ। ଲେଡ଼ିଜ୍ ମାନଙ୍କର ନିଅନ୍ତୁ କି ଜେଣ୍ଟସ୍ ମାନଙ୍କର ନିଅନ୍ତୁ କି ଛୁଆଙ୍କର ନିଅନ୍ତୁ, ସେଇଭଳିଆ। ଆଉ ଲେଡ଼ିଜ୍ ମାନଙ୍କର ହେଉଛି 100ରୁ 150 ଟଙ୍କା ଭିତରେ, ଆଉ ଜେଣ୍ଟସ୍ ମାନଙ୍କର ବି ସେଇ 100 ନହେଲେ 150 ଟଙ୍କା, ଏଇ ଦୁଇଟା ରେଟ୍ର ଚପଲ ରହୁଛି। ଆଉ ଛୁଆମାନଙ୍କର 100 ଟଙ୍କା, 50 ଟଙ୍କା ଏଇଭଳିଆ, ଆଉ 150 ଟଙ୍କା। ସେମାନେ ଏତିକି ରେଟ୍ କହିବେ, ଆପଣମାନେ ଚାହିଁଲେ ବାର୍ଗେନିଂ କରିକି ଆହୁରି ବି ରେଟ୍ କମେଇ ପାରିବେ। କିନ୍ତୁ ମୋତେ ନା ବାର୍ଗେନିଂ କରି ଆସେନି, ସେଥିପାଇଁ ମୁଁ କିଛି ରେଟ୍ କମେଇ ପାରିଲିନି। ଆଉ ଯେଉଁମାନେ ବାର୍ଗେନିଂ କରିପାରିବେ ଭଲ କଥା। ଆଉ ଦେଖନ୍ତୁ କେତେ ସୁନ୍ଦର କପ୍ ହେରିକା ବିକା ହେଉଛି। କେତେ ଟଙ୍କା କ'ଣ ରେଟ୍ ମୁଁ ଆଉ ପଚାରିନି, କାରଣ ମୋର କିଛି ନେବାର ନଥିଲା, ମୁଁ ଆଉ ରେଟ୍ ପଚାରିକି ବୁଝିନି। ଦେଖନ୍ତୁ ଏଠି କେତେ ଚପଲ ଗୁଡ଼ାକ, ଜେଣ୍ଟସ୍ ମାନଙ୍କର ଚପଲ ରଖାହେଇଛି। ଆଉ ଏଇ ଦେଖନ୍ତୁ, ଏଇ ଜିନିଷଟା ଯେଉଁ ଦେଖାଉଛି, ଏଇଟା ହେଉଛି 20 ଟଙ୍କା। କେତେ ଗୁଡ଼ା ରବର ଅଛି, ଛୋଟ ଛୋଟ ବ୍ୟାଣ୍ଡ ଅଛି। ମୁଁ ଏଇ ପାଖ ମାର୍କେଟରୁ ଯେଉଁ ଯାଇକି ଆଣେ ନା, ଏମିତି ଛୋଟ ଛୋଟ ବ୍ୟାଣ୍ଡ ଗୁଡ଼ାକ ଦେଇଦେବେ, ଝିଅ ପାଇଁ ନେଉଛି, ଛୋଟ ଛୋଟ ବ୍ୟାଣ୍ଡ ଗୁଡ଼ାକ ଦେଇଦେବେ 10 ଟଙ୍କାରେ 6ଟା ଖଣ୍ଡେ ଦେବେ। ଏଠି କେତେ ରବର ବ୍ୟାଣ୍ଡ ଆଉ ଛୋଟ ଛୋଟ କ୍ଲିପ୍ ବି ଥିଲା ତା ଭିତରେ। ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଏଇଟା ମୁଁ 20 ଟଙ୍କା ଦେଇକି ନେଲି ୟାଙ୍କୁଠୁ। ଆଉ ସବୁ ଜିନିଷ ଅଛି, ନେଲ୍ ପଲିସ୍ ହେରିକା ଯେମିତିକି 10 ଟଙ୍କିଆ, 20 ଟଙ୍କିଆ ଏଇଭଳିଆ ଅଛି। ଆଉ ଏମିତି ବହୁତ ଜିନିଷ ଅଛି ଏଇଠି, ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ସବୁ ଜିନିଷର ରେଟ୍ କିନ୍ତୁ ବହୁତ କମ୍। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଠି ପର୍ସ ସବୁ ବିକା ହେଉଛି। ଆଉ ତାର ପ୍ରାଇସ୍ ଶୁଣିଲେ ଆପଣମାନେ ହସିବେ, 100 ଟଙ୍କା, 150 ଟଙ୍କା, ଆଉ ତାଠୁ ଅଧିକ ଦାମର ନାହିଁ।
ସେତିକି। ଆଉ ଟିକେ ବଡ଼ ସେଇ ଯେଉଁ ଦେଖନ୍ତୁ ବଡ଼ ପର୍ସ ଗୁଡ଼ାକ, ସେଗୁଡ଼ାକ 150 ଟଙ୍କା। ଆଉ ଏଇଠି ଯେଉଁ ଛୋଟ ପର୍ସ ଗୁଡ଼ାକ ରହିଲା, ସେଗୁଡ଼ା ହେଉଛି 100 ଟଙ୍କା। ଆଉ ଭିତରେ ଯଦି କିଛି ରଖିଥିବେ, ଅଧିକ ଟଙ୍କାରେ ବିକୁଥିବେ। କିନ୍ତୁ ମୋତେ ଯେତିକି କହିଲେ, ମୁଁ ସେଇ ହିସାବରେ ଆପଣମାନଙ୍କୁ କହିଦେଉଛି। ଆଉ ମୁଁ ଦେଖିଲି, ମୁଁ କହିଲି 100 ଟଙ୍କା, ଦେଖିବା ଗୋଟେ ନେଇଯିବା। ଆଉ ସେଥିପାଇଁ ମୁଁ ଗୋଟେ ପର୍ସ ଦେଖୁଛି ନେବି ବୋଲିକି। ସାର୍ ଆମର ଦେଖୁଛନ୍ତି, ମୋତେ କହିଲେ ନେଇଯା। ମୁଁ କହିଲି ନେବି ନା ନେଇଯା ମ, 100 ଟଙ୍କାର ତ ଆଉ କ'ଣ କେଇ ଦିନ ପକେଇବୁ କି? 3-4 ଦିନ ବି ପକେଇଦେଲେ ପଇସା ଉଠିଯିବ। ଆଉ ଝିଅ ଜିଦି କଲା ତା ପାଇଁ ଗୋଟେ ପର୍ସ ନେବାକୁ। ତା ପାଇଁ ବି ଗୋଟେ କ୍ୟୁଟ୍ ପର୍ସଟେ ନେଉଛି। ତା ପାଇଁ ଆଉ କେଉଁ ପର୍ସଟା ଆଣିଲି, ମୋ ପାଇଁ କେଉଁ ପର୍ସଟା ଆଣିଲି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଲାଷ୍ଟକୁ।
10 रुपए में, 300 रुपए की। 10 निकालो भाई, 10 रुपए में, 10 10 रुपए में।
ଆନ କ'ଣ କ'ଣ ଭାଇ ଆମର କ'ଣ କହୁଛନ୍ତି, ଆପଣ ତ ଶୁଣିକି ଜାଣିଦେଇଥିବେ। ଏଠି ଯେତିକି ସବୁ ଜିନିଷ ବିକା ହେଉଛି, ତାର ପ୍ରାଇସ୍ ହେଉଛି 10 ଟଙ୍କା। ଯାହା ନେଲେ ବି 10 ଟଙ୍କା। ଡାଲଚିନି, ଗୋଲମରିଚ, ପାନମଧୁରୀ, ଏତେ ସବୁ ଯେଉଁ ଚକୋଲେଟ୍ ଗୁଡ଼ାକ ଥୁଆ ହେଇଛି, ସବୁ 10 ଟଙ୍କା। କେବଳ ଗୋଟେ ସାଗୁର ପାମ୍ପଡ଼ ଥିଲା, ଯାହାର ପ୍ରାଇସ୍ ହେଉଛି 20 ଟଙ୍କା। ଆଉ ଆମେ କ'ଣ କ'ଣ ସବୁ ନେଲୁ, ଏଇଠି ତ ଦେଖେଇ ହେଉନି ସବୁ ଭଲରେ। ଘରକୁ ଗଲା ପରେ ଗୋଟେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଆମେ କିଛିଟା ଜିନିଷ ଯେଉଁ 10 ଟଙ୍କା 10 ଟଙ୍କା ବିକୁଥିଲା, ଆମେ କିଛିଟା ଜିନିଷ ନେଇଛୁ ଏଠୁ। ଦେଖନ୍ତୁ ଚପଲ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ମୋର ତ ଇଚ୍ଛା ହେଉଥିଲା ସବୁ ଚପଲ ନେଇ ଆସିବାକୁ। ଆଉ ସେଇ ସବୁ 100 ଟଙ୍କା ନହେଲେ 150 ଟଙ୍କା, ଏଇଭଳିଆ ସବୁ ଚପଲ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଜିନିଷ ଭଲ ଆପଣମାନେ ସିନା କିଣୁଛନ୍ତି, କିନ୍ତୁ ଜିନିଷଟାକୁ ତ ହାତରେ ଧରିଲେ ଆପଣମାନେ ଜାଣିପାରିବ ନା ଜିନିଷଟା ଭଲ କି ଖରାପ। ତାର ଯେଉଁ ସିଲେଇ ହେଇଛି, ହାତ କାମ ଭଳିଆ ସିଲେଇ ହେଇଛି, ସେଇ ସବୁ ଜିନିଷ ଦେଖିକି ଜିନିଷ ଜଣା ପଡ଼ିଯାଏ। ଆଉ ମୁଁ ବି ଦେଖୁଥିଲି, ଚପଲ ଗୁଡ଼ାକ ସବୁ ଭଲ ଥିଲା। ଆଉ ଏଠି ଦେଖନ୍ତୁ, ଏମିତି ସବୁ ଚପଲ ଏଇ 50 ଟଙ୍କା, 150 ଟଙ୍କା ଏଇଭଳିଆ। ଆଉ ଏଇଠି ଦେଖନ୍ତୁ ଚପଲ ଗୁଡ଼ାକ କେତେ ସୁନ୍ଦର ସୁନ୍ଦର। ମୁଁ ବି ଗୋଟେ ଚପଲ ନେଇଛି, ଘରକୁ ଗଲେ ଦେଖେଇବି ଆପଣମାନଙ୍କୁ। ଆଉ କିୱି ବିକା ହେଉଛି। ଆଉ ଗଳା ଶୁଖିଗଲାଣି ଏତେ ବୁଲି ବୁଲିକି। ଆଉ ଇଏ ଆମର ପିଇଲେ ଆଖୁ ରସ। ମୁଁ କହିଲି ମୁଁ ଆଖୁ ରସ ପିଇବିନି, ମୋତେ ଗୋଟେ ଆଇସ୍କ୍ରିମ୍ଟା ଦେବ ଯଦି ଦିଅ।
ଝିଅ, ଝିଅ, ଶୀଘ୍ର ଖାଇଦେ ଝିଅ।
ଆସିଲା ବେଳେ ଆସିଲୁ ଖୋଲା ଅଟୋରେ। ଓହୋ, କି ସୁନ୍ଦର ଲାଗୁଥାଏ! ଖୋଲା ପବନ ପୁରା ମାଡ଼ ହେଉଥାଏ। କାର୍ ଭିତରେ ମୋତେ କାହିଁକି କେଜାଣି ଅଣନିଶ୍ୱାସୀ ଲାଗେ, ମୋ ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗେ, ମୋର ବାନ୍ତି ହେଇଯାଏ। ଭଗବାନ, ମୋତେ ଏମିତି ଖୋଲା ଗାଡ଼ି ଭଲ ଲାଗେ।
ଆମେ ଘରେ ଆସିକି ପହଞ୍ଚିଗଲୁଣି। ନେଇ ଆସିଛି ଭାତ, ଡାଲି, ତରକାରୀ ଆଉ କାକୁଡ଼ି ଟିକେ ନେଇଯାଇଛି। ଆଉ ଏକୁଟିଆ ମୋତେ ଖାଇବାକୁ ଭଲ ଲାଗିବନି, ତ ଘରେ ଅଛନ୍ତି। ମୁଁ କହିଲି ଆସ, ତମର ମୋର ଖାଇଦେବା ବୋଲିକି ଦିଦିଟା ଖାଇଦେବୁ। ଝିଅ କାଢ଼େ ନା, ସେ ଅବର ମୁଣ୍ଡରେ ମୁଣ୍ଡ ଜମା ବାନ୍ଧୁନି ସେ। ଖାଉନ। କୋଉଟା? ଏଗୁଡ଼ା କାକୁଡ଼ି ନିଅ, ଯାହା ନବ।
ବୁଲିକି ପଳେଇ ଆସିଲୁ। ଏମିତି ମଝିରେ ମଝିରେ ଟିକେ ବାହାରକୁ ବୁଲାବୁଲି କରିବାକୁ ଗଲେ ଟିକେ ଭଲ ଲାଗେ। ଆଉ ଆସିକି ଭୋକ ପ୍ରବଳ ଲାଗୁଥିଲା, ଖାଇଦେଲୁ। ବାହାରୁ ବୁଲିକି ଆସିବ, ଘରେ ଯେଉଁ ଭାତ ଡାଲି ଗଣ୍ଡାକ ହେଇଥିବ ଖାଇଦେଲେ କି ଶାନ୍ତି କହିଲେ। ଆଉ ଆଗକୁ ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ ମିଳିବ। ଆମର ଏଇ ମାନେ ଏପ୍ରିଲ ମାସ ଲାଷ୍ଟରେ ବୁଲିବାକୁ ଯିବାର ଅଛି। କୁଆଡ଼େ ବୁଲିବାକୁ ଗଲୁ, ଆପଣମାନେ ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ଟିକେ ଶୋଇକି ଉଠେ, ଆପଣମାନଙ୍କୁ ଦେଖେଇବି କ'ଣ ଆଣିଲି।
ମାନେ ଖରା ପ୍ରବଳ ହେଉଛି ଆଉ ମୁଁ ଶୋଇପଡ଼ିଥିଲି ଆଉ ଝିଅ ବି ଶୋଇପଡ଼ିଛି। କ'ଣ କ'ଣ ଆଣିଛି ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ନହେଲେ ଉଠିଲେ ଭିଡ଼ିଓ କରେଇ ଦେବନି। ଆଉ କ'ଣ କ'ଣ ଯାହା ଛୋଟ ମୋଟ ଜିନିଷ ଆଣିଛି ସେଟା ଦେଖେଇ ଦେଉଛି। ଆଉ ଯେଉଁଟା ମୋତେ ଲାଗିଲା ଭଲ। ଆଉ ସବୁ ବହୁତ ଲୋକ, ମାନେ ବହୁତ ଭିଡ଼ ସେଠି। ଆମେ ତ ଦ୍ୱିପହରେ ଯାଇଥିଲୁ, ଏତେ ଭିଡ଼। ସନ୍ଧ୍ୟାବେଳେ ତ ଆହୁରି ପ୍ରବଳ ଭିଡ଼। ଆଉ ଏମିତି କିଛି କିଛି କିଣିକି ନେଇ ଆସିଲୁ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ କ୍ୟୁଟ୍ ପର୍ସଟା ଇସୁ ପାଇଁକି। ଏମିତିଆ ପର୍ସଟେ, ତାର ଚେନ୍ ବି ଲାଗିଛି। ଆଉ ସେ ସବୁବେଳେ ମାମା ପର୍ସଟା ପର୍ସଟା ବୋଲିକି କୁହେ, ତା ପାଇଁ ଏଗୁଡ଼ାକ ନେଇ ଆସିଲି। ଏଟା ଚେନ୍, ଆଉ ତା ଭିତରେ ଇସୁ ରଖିଛି ପଇସା ହେରିକା ରଖିଛି ହେଲା। ଇସୁର ପର୍ସ କହିଦେଉଛି, ଏଇଟା ହେଉଛି 100 ଟଙ୍କା, ଏ ପର୍ସଟା ନେଇଥିଲେ। ତାପରେ ଏଇଟା ଗୋଟେ ଆଣିଥିଲେ, ଏଇଟା ଗୋଟେ ଆଣିଛୁ। ଏଇଟା ଦେଖନ୍ତୁ କେତେ ଗୁଡ଼ାକ ଯୋଉ ଇଏ ରବର ଅଛି। ଏ ଝିଅର ଏଥର ଚୁଟି ଗୁଡ଼ା ବଡ଼ ବଡ଼ ହେଇଗଲାଣି, ମୁଣ୍ଡରେ ଭିଡୁଛି ନା, ସେଥିପାଇଁ ଏ ରବର ଗୁଡ଼ାକ। ଆଉ ଏଠି କେତେଟା ବ୍ୟାଣ୍ଡ ଅଛି ଆଉ ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ଅଛି। ଏତକ ହେଉଛି 20 ଟଙ୍କା, 20 ଟଙ୍କା ଏତକ। ଆଉ ଝିଅର ପର୍ସ ଏଇଟା 100, ଏଇଟା 20 ଟଙ୍କା। ଆଉ ଭାଙ୍ଗିକି ପୁରେଇଛି। ନିଅ, ତୋ ପର୍ସ ନେଇକି ଯା, ଖେଳିବ ଯା। ଓହୋ, ପଡ଼ିଗଲା, ଯା। ହଁ, ଦେବି, ତୁ ଯା ବସ, ମୁଁ ଦଉଛି। ତୋ ଚପଲ ନେବୁ? ହଁ। ଆଉ ଝିଅର ତ କେତେ ଚପଲ ଅଛି, ସିଏ ଧଇଲା ବୋଲି ଏ ଚପଲଟା ବି ଗୋଟେ ନେଇ ଆସିଲି। ଏଇଟା ହେଉଛି 50 ଟଙ୍କା। ଆଉ ଛୋଟ ଛୁଆଟା ଏମିତି ଡେଲି ପିନ୍ଧିବ, ନେଇ ଆଇଲି। ଆଉ 50 ଟଙ୍କା ଏଇଟା।
ଛୋଟ ପିଲାଙ୍କୁ ଧୋଇଦେ।
ନିଅ, ତୋର ଚପଲ ନେ। ତାପରେ ଏଇଟା ଗୋଟେ ନେଲ୍ ପଲିସଟା ଆଣିଛି ଭାରି। କଲରଟା ଜଣାପଡ଼ୁଛି କଲରଟା। ଏଇଟା 10 ଟଙ୍କା। ଆଉ ଏଇଟା ଗୋଟେ ଚପଲ ଆଣିଛି। ମୋର ଚପଲ ଅଛି ତିନି ଚାରି ହଳ, କିନ୍ତୁ ଯୋଉ କୁହନ୍ତିନି ଲୋଭ, ଆମମାନଙ୍କର ତ ଲୋଭ ପ୍ରବଳ। ଆଣିଥିଲି ଚପଲ ଅଛି, ଦୁଇ ତିନି ହଳ ଚପଲ ଅଛି। ଆଉ ପୁଣି ଏଇଟା ଦେଖିଲି, ଆହୁରି ସବୁ ଝଲର ମଲର ଚପଲ ଥିଲା, କିନ୍ତୁ ଆଣିଲିନି। ମୋତେ ଏଇଟା ଭଲ ଲାଗିଲା, ଏଇ ଚପଲଟା ନେଇ ଆସିଲି। ଏ ଦେଖନ୍ତୁ, ଏ ସାଇଡ଼୍ରେ ବି ଭଲ ଭାବରେ ସିଲେଇ ହେଇଛି। ଆଉ ଏମିତି ଏଇ କଲର୍ର ଚପଲ ନଥିଲା, ଏଇ କଲର୍ର ଟିକେ ନେଇ ଆସିଲି। ଏଇଟା ହେଉଛି 100 ଟଙ୍କା ଏଇ ଚପଲଟା। ଆଉ ଏ କିଛି ଯାହା ଯେତିକି ରେଟ୍ କହୁଥିଲେ ନା, ଆଉ କାଟୁନଥିଲେ, ତାଙ୍କର ପୁରା ସେତିକି ସେ ନେଇଯାଉଥିଲେ। ଆଉ ଏଇଟା 100 ଟଙ୍କା, 100 ଟଙ୍କାକୁ ବଢ଼ିଆ ହେଇଛି। ତାପରେ ଆଉ ଗୋଟେ ପର୍ସ ଗୋଟେ ଆଣିଲି, ଏଇ କଲର୍। ଏଇଟା କ'ଣ କି କଲର୍? Maroon colour.
ତୁ ଜାଣିଥିବୁ, ଝିଅକୁ ପଚାରିଲେ କହିଦେବ ମଧ୍ୟ।
ଝିଅଟା କି କଲର୍ କହ?
Cute baby colour.
Cute baby colour କହିଲେ, କ୍ୟୁଟ୍ ବେବି କଲର୍। ଏଇଟା ଦେଖନ୍ତୁ, ଏଇଟା ଦେଖାଯାଉଛି କି ନାହିଁ? ଏଇଟା ହେଉଛି ମେରୁନ୍ କଲର୍ଟା। ଆଉ ଅଛି ଏମିତିଆ ପର୍ସ, ଏଠି ଚେନ୍ ଲାଗିଛି, ଫିତା ଲାଗିଛି ହେଲା। ଏନ୍ତା ଗୋଟେ ପର୍ସ ଦରକାର ଥିଲା ମୋବାଇଲ ହେରିକା ପୁରେଇବାକୁ ତ ଏବେ। ଓହୋ, କେଇଜିଆ କ'ଣ କରୁଛି? ଖଜାନା ବାହାରୁଛି, ଅମୂଲ୍ୟ ଖଜାନା ଭିତରୁ ବାହାରୁଛି ସବୁ। ଆଉ ଏମିତି ସ୍ପେସ୍ ଅଛି।
ବାହାଘର ଭଳିଆ ଆଣିଛ।
ମତେ ମେନ୍ ହଉଛି ମୋବାଇଲ ଆଉ ଟିକେ ମାନେ ଲିପଷ୍ଟିକ୍ ହେରିକା କ'ଣ ଟିକେ ଟିକେ ଜିନିଷ ରଖିବାର ଥିଲା। ଆଉ ଏଗୁଡ଼ା ସେଥିପାଇଁ ନେଇ ଆସିଲି, ଏମିତି କାନ୍ଧରେ ଗଳେଇବା ପାଇଁକି। ଆଉ ଏଇଟା ଗୋଟେ ଭିତରେ ଏମିତି ଗୋଟେ ସ୍ପେସ୍, ତାପରେ ଆଉ ଚେନ୍ ଦିଆହେଇକି ଗୋଟେ ଛୋଟ ପାଉଚ୍ ଅଛି। ଆ ଦେହରେ ଲିପଷ୍ଟିକ୍ ହେରିକା, ଇଏ ହେରିକା, ନହେଲେ ପଇସା ହେରିକା ରଖିଦେବି। ଆଉ ୟା ଦେହରେ ଫୋନ୍ ରଖି, ମେନ୍ ହେଉଛି ଫୋନ୍ ରଖିବାକୁ। ଫୋନ୍ଟା ସବୁବେଳେ ହାତରେ ଧରିବାକୁ ଭଲ ଲାଗେନି ନା, ଯେତେବେଳେ ଦରକାର ହାତରେ ଧରିବି, ନହେଲେ ୟା ଦେହରେ ଗଳେଇଦେବି, ଫୋନ୍ଟା ରଖିଦେବି। ଆଉ ଅଛି ପର୍ସ ଅଛି, ବଡ଼ ବଡ଼ ପର୍ସ, ସେଗୁଡ଼ା ମୁଁ ଝିଅର ନା ହଗିସ୍, ୱାଇପ୍ସ, ଏଇ ଛୁଆ ଜନ୍ମ ହେଲାଠୁ ପର୍ସରେ ମୋର ସେଇ ସବୁ ଜିନିଷ ଆଗ ରହୁଛି। ହେଲା। ଆଉ ଏଇ ପର୍ସଟା ହେଉଛି ଏଇଟା, ଏମିତି ଏମିତି କ୍ୟାରି କରିପାରିବି, ନହେଲେ ତାକୁ ଏମିତି କ୍ୟାରି କରିପାରିବି। ଏଇଟା ହେଉଛି 100 ଟଙ୍କା। ମୁଁ ଏ ପର୍ସଟା ଏତେ ଦେଖୁଥିଲି, ମତେ କହୁଛନ୍ତି, ତୁ ତ ଏମିତି ଦେଖୁଛୁ ଯେମିତି 5 ବର୍ଷ ଏ ପର୍ସଟା ତୁ ୟୁଜ୍ କରିବୁ, 100 ଟଙ୍କା ନେଇଯା। ଆଉ ନେଇ ଆସିଲି ଏଇଟା। ଆଉ ତାପରେ ଦେଖଉଛି ଝିଅର ଦିଟା।
ଇସୁ, ଚପଲ ଓଲଟା ପିନ୍ଧିଛୁ। ଏଇ।
ତାପରେ ଗରମ ହେଲାଣି, ମୁଁ ଝିଅର ଖୋଜୁଥିଲି ଡେଲି ୟୁଜ୍ କରିବା ପାଇଁ କି ଛୋଟ ଛୋଟ ଏଇ ଆଣ୍ଠୁ ଯାଏ ଫ୍ରକ୍ ହେରିକା, ମୋତେ ମିଳିଲାନି। ଦେଖିବା ଅନଲାଇନ୍ ମଗେଇଦେବି। ଆଉ ଝିଅର ଦୁଇଟା ଟି ସାର୍ଟ ଆଣିଲି, ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ ଏଇ କଲର୍ଟା, ଏଇ କଲର୍ର ଟି ସାର୍ଟ ଗୁଡ଼ାକ ମୋତେ ଭଲ ଲାଗେ। ଏଇଠି
ଭଲ
ଏଇ କଲର୍ ଗୋଟେ। ଏଇଟା ଦୁଇଟାକୁ ନେଇଛି 160 ଟଙ୍କା। ଏ ଦୁଇଟା 160 ଟଙ୍କା ନେଇଛି। ଏଇଟା ହେଇଗଲା। ତାପରେ ସବୁଠୁ ବଢ଼ିଆ ଜିନିଷ ମୋତେ ମିଳିଲା। ମୁଁ କ'ଣ ଦେଖାଉଛି ଦେଖ। ଏଗୁଡ଼ା ଯାହା ୟା ଭିତରୁ ବାହାରିବ, ସେଗୁଡ଼ା ହେଉଛି ସବୁ 10 ଟଙ୍କା। ଦେଖନ୍ତୁ, ଏଇ ନଳିଟା 10 ଟଙ୍କା। ତାପରେ ଇଏ କ'ଣ ପପକର୍ନ ଗୋଟେ ନେଇ ଆସନ୍ତି, ଏଇଟା 10 ଟଙ୍କା। ଆଉ ଗୁଜୁରାତି 10 ଟଙ୍କା। ଆଉ ଏଇଟା ଗୋଟେ ଆଣିଛନ୍ତି ପାନିପୁରୀ, ଏଇଟା ଗୋଟେ ଚାଟ୍ ମସଲା, ଏଇଟା 10 ଟଙ୍କା। ଆଉ ଆସିଛି ଡାଲଚିନି ଗୋଟେ, ଦୁଇଟା ଡାଲଚିନି ଆସିଛି। ଆଉ ଗୋଲମରିଚ ଦେଖନ୍ତୁ, ଗୋଲମରିଚ 10 ଟଙ୍କା ଏତିକି।
ମମି, ଏଇଟା ଖୋଲି ଦଉ।
ହଁ, ମୁଁ ଛାଣିଦେବି, ତୁ ଖାଇବୁ। ଏଇଟା ଗୋଲମରିଚ।
ଜାଣିଏ ନା।
ଆଉ ଏଇଟା ଗୁଜୁରାତି, ଆଉ ଗୋଟେ ଦୁଇଟା ଗୁଜୁରାତି ଆସିଛି। ଏଇଟା ଗୋଲ କ'ଣ? ଏଇଟା କ'ଣ କହନ୍ତି?
ବଡ଼ ଇଲାଇଚି ବା, ବଡ଼ ବଡ଼ ଗୁଜୁରାତି ସେଟା ଆଉ।
ଏଇଟା ହଉଛି ବଡ଼ ଗୁଜୁରାତି।
ବଡ଼ ଇଲାଇଚି।
ବଡ଼ ଇଲାଇଚି। ଆଉ ଏତିକି ଜିନିଷ ଆସିଛି ଏଗୁଡ଼ାକ ସବୁ। ଆଉ ବାସ୍ ଏତିକି ସରିଗଲା। ଏଇ ସବୁ ଛୋଟ ମୋଟ ଛୋଟ ମୋଟ ଜିନିଷ। ସେ ତାଙ୍କ ପାଇଁ କିଛି ଆଣିନାହାନ୍ତି। ତାଙ୍କର ଭାଇ ଆମେ ଏମିତି କିଣାକିଣି କରିଦେଲୁ।
ମମି।
ଛାଣିଦେବି। ଆମର ଦେଖ, ମତେ ଯାହା ଭଲ ଲାଗିଲା ମୁଁ ମୋର କିଣାକିଣି କରିଦେଲି। ସାର୍ ଆମର କିଣିବେନି ସେମିତି। ସିଏ ତାଙ୍କର ଭାଇ ବଡ଼ ବଡ଼ ସୋରୁମ୍ ପାର୍ଟି ଲୋକ, ସେ କାହିଁ କ'ଣ କିଣିବେ? ଆଉ ମତେ କମ୍ ରେଟ୍ରେ ମିଳିଗଲା। ଆମେ ତ ଲେଡ଼ିଜ୍ ମାନେ ଟିକେ ଦେଖୁ, ଯଦି କିଛି କମ୍ ପ୍ରାଇସ୍ରେ ଭଲ ଜିନିଷ ଏମିତି ଅଛି। ଭୁବନେଶ୍ୱର ଗଲେ, ଭୁବନେଶ୍ୱର ଯୋଉ ଇଏରେ ବି ମିଳେ ନା ଏଇଭଳିଆ ସବୁ ଜିନିଷ। କୋଉଠି କହିଲ?
ଖୋଲିଦେ।
ଭୁବନେଶ୍ୱରରେ 1 ନମ୍ବର ମାର୍କେଟରେ। ହଁ, ଏଇଟା ଛଣା ହବ। ମୋ ଝିଅ କହୁଛି ଏଇଟା କଞ୍ଚା ଖାଇଯିବ। 1 ନମ୍ବର ମାର୍କେଟ ହେରିକାରେ ବି ସେଇ ଜିନିଷ ସବୁ ମିଳେ। ଆଉ କିଛି ବାର୍ଗେନିଂ କରିକି କିଛି ରେଟ୍ ଫେଟ୍ କମ୍ ନାହିଁ। ଯେତିକି ଟଙ୍କା କହିଲେ ସେତିକି ଟଙ୍କା କହିଲେ କି ଆମେ ଏତେ କମ୍ ପ୍ରାଇସ୍ରେ ବିକୁଛୁ, ଆଉ ତା ଦେହରେ ଯଦି ତମେ କଟାକଟି କରିବ।
ଆରେ ବାର୍ଗେନିଂ ହଉଛି, ତୁ ଜାଣିନୁ ତୁ।
ହଉଛି? ଏ ବାପରେ, ଇଏ କହିଲା।
ସନ୍ଧ୍ୟାବେଳେ ସବୁ ବାର୍ଗେନିଂ କରିଦେବୁ ଭିଡ଼ରେ।
ହଁ, ଓହୋ। ଆଉ ଏଇ ସବୁ ଜିନିଷ ଗୁଡ଼ା କାହିଁକି ମୁଁ ପଛରେ କଥା ହଉଛି, କେଁ କେଁ ଯାଉଛି, ନଳି ଦିଟା ଛାଣିବି। ଇଏ କହୁଛନ୍ତି କି ସେଠି ବାର୍ଗେନିଂ ହେଉଛି, ଯଦି କରିପାରିବ ଭଲ କଥା, କିନ୍ତୁ ମୁଁ ତ ଆଉ କିଛି ବାର୍ଗେନିଂ, ମୋତେ ବାର୍ଗେନିଂ କରି ଆସେ ନା। ମୁଁ ଏଇଠି ନଳି ଛାଣୁଛି, ଝିଅ ଏଠି ବସିକି ଦେଖୁଛି। ମୋତେ ଏତେ ବାର୍ଗେନିଂ ହେରିକା କରି ଆସେନି। ତାପରେ ମାଲ ଫୁଟୁଛି। ଇଏ ଝିଅକୁ ରଖିଥିଲେ, ଆଉ ମୁଁ ତ ମୋର ବୁଲୁଥିଲି, କିଣାକିଣି କରୁଥିଲି, ଆଉ ଏତେ କିଛି ଇଏ କରିନି। ଫଟାଫଟ ଛାଣିଦେ। ଇସୁ ନୋ। ଏଇ ନଳି ଛାଣିଦେଲି ସବୁ, ଯାଉଛି ଏମାନଙ୍କୁ ଦେବି, ଖାଇବେ। ଝିଆ, କଲରଫୁଲ୍ ନଳି, କଲରଫୁଲ୍ ନଳି। ଆସ ଖାଇବା, ଆମ ରାଜା ବାବୁ ଘର ଖାନା। ଖାଉନୁ, ବସିନୁ। ନଳି ଖାଇ ଦଉଛୁ ଟିକେ।
I believe in you.
ୟାକୁ ତାହେଲେ ଏ ଖାଇବନି, ଆଉ କହିବ ମୁଁ ନିଜ ହାତରେ ଖାଇବି।
ଧୀରେ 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 ଆଉ।
ଏବେ ଯାଇଥିଲୁ ମାର୍କେଟରେ, ଟିକେ ପନିର ଫନିର ହେରିକା କିଣାକିଣି କରିକି ଆଣିଛୁ। ଆଉ ଗୋଟେ ଲସି ବି ଆଣିଛି, ଝିଅ ପିଇବ। ନେ, ମୁଁ ଖାଲି ଟିକେ ଚାଖି ଦଉଛି, ତାପରେ ଝିଅକୁ ଦେଇଦେବି। 25 ଟଙ୍କା ନେଇଛି, ବଢ଼ିଆ ହେଇଛି ଲସିଟା। ଝିଅ ନିଅ, ବାପାକୁ ଦଉଛି, ବାପା ପିଇଦେବ। କୁଆଡ଼େ ଗଲା କିଲୋ ସେ?
ଏଇସୁ ହୁଁ।
ମସ୍ତ।
କଣ ହଉନି? ଆଁ? ବସ୍।
ପି।
ଧର, ଏଟା ଧରୁନୁ, ମୁଁ ଧରିକି।
ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଅପେକ୍ଷା ତ ଗଲୁ ଏଇଗୁଡ଼ା ତାକୁ ଦେଇଦେଲେ ଭଲ। ଆଁ, ଲସି ଦହିଟା।
ଏ ତ ଘରେ କରିଦେଲେ ଆହୁରି ଭଲ।
କଣ କି ଦହି ତ ଦହି କି ଚିନି ପକେଇଛି ଖାଲି।
ଦହି ଚିନି ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଆଉ କଣ?
ଆଉ ବଢିଆ ଲାଗୁଛି।
କଦଳୀ ଫଦଳୀ ପକେଇଥିବେ ଯଦି ପକେଇଥିବେ।
କଦଳୀ କାହିଁ ଜଣା ପଡୁନି କଦଳୀ। ଏ ଢାଳିବ, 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 ଢାଳିବ। ଚାଉଳ ଆଣିଲୁ, ଆଳୁ ଆଣିଲୁ। ଆଳୁ ରେଟ୍ ବଢ଼ିଯାଇଛି, 20 ଟଙ୍କା ଥିଲା, 25 ଟଙ୍କା ଥିଲା, 30 ଟଙ୍କା ହେଇଯାଇଛି ଆଳୁ କିଲୋ। ଆଉ ପତ୍ରକୋବି ଗୋଟେ ଆଣିଲୁ, ଆଉ ଏତକ ପନିର ଆଣିଲୁ। ଏବେ ପନିର କ'ଣ ଗୋଟେ କରିବା। ଆଉ ପନିର ହବ, ପନିର ଛଣା ହେଉଛି, ଆଳୁ ଭଜା ହେଇକି ରଖା ହେଇଯାଇଛି। ଆଉ ଏଟା ମସଲା ଗ୍ରାଇଣ୍ଡିଙ୍ଗ ହେବ ସବୁ, କାଜୁ, ଟମାଟୋ, ଅଦା, ରସୁଣ, ପିଆଜ ଏଗୁଡ଼ା ସବୁ ସିଝା ହେଇଯାଇଛି, ଏଗୁଡ଼ା ଗ୍ରାଇଣ୍ଡିଙ୍ଗ ହେବ। ଶୁଖିଲା ଲଙ୍କା ଗ୍ରେଭି କରାହବ। ଆଳୁ ଭଜା ହେଇଯାଇଛି, ମସଲା ତ ଗ୍ରାଇଣ୍ଡିଙ୍ଗ କରିଦେଲି। ହଁ, ସବୁବେଳେ ଗୋଟେ ଭିଡ଼ିଓ ବନେଇଲା ବେଳେ ମୋତେ ଡିଷ୍ଟର୍ବ କରୁଛ। କଥା କହିଲା ବେଳେ କଥା କହିଦେଉଛ ଯେ ମୁଁ ଭୁଲି ଯାଉଛି।
ଉଠୁ ଉଠୁ।
ଉଠୁ ଉଠୁ।
ମସଲା ପକେଇଲା ବେଳକୁ ଯିବି
ଯା ମ। ଏଠି
ଖବର ଖରାପ ହେଇଗଲା।
ଖରାପ ହେଇଗଲା କାହିଁ କହିବି ଖରାପ ହେଇଗଲା? କାଲିଠୁ ତ ନବରାତ୍ରି ଷ୍ଟାର୍ଟ, ଆଜି ହେଉଛି ସୋମବାର, ମଙ୍ଗଳବାରଠୁ। ଆଉ ଏଠି ସମସ୍ତେ ଫଳମୂଳ ଖାଇକି ରହିବେ, ପିଆଜ ରସୁଣ ଖାଇବେନି। ଆଉ ଆମର ତ ସେମିତି କିଛି ନାହିଁ, ଆମେ ଖାଇବୁ। ଆଉ ଗୋଲୁ, ସେଇଟା କ'ଣ ଆଣିଛ ରସଗୋଲା ଭଳିଆ? ସେଇଟା ମୋତେ ଦେଖେଇନ ତ।
ଖାଉନୁ ଏଟା।
ଏଇଟା ଗୋଟେ କ'ଣ ଆଣିକି ଲୁଚେଇକି ରଖିଦେଇଛନ୍ତି, ମୁଁ ଜାଣିନି।
ଅନାର ଗୋଲି।
ଅନାର ଦାନା କ'ଣ ଗୋଟେ।
ଖାଉନୁ ଏଟା।
ସେଇ 10 ଟଙ୍କା ଦେଇକି।
ଅନାର ଗୋଲି।
ଅନାର ଗୋଲି। ଓହୋ, ସରି।
ଖାଇପାରିବିନି, ମୁଁ ଜାଣିନି ତ।
ହଁ, ଭଲ ଲାଗୁଛି। ତମକୁ ଲାଗିଲା ଏମିତି ବା ଆଣିଥିଲି ଝିଅ ପାଇଁ ଛୋଟ ଛୋଟ।
ମତେ ଭଲ ଲାଗିଲାନି, ସେଠି କହିବିନି।
ଏଠି ଆମେ ଖାଉଛୁ ପୁରୀ ପନିର ତରକାରୀ। ଝିଅକୁ ଦିଆହେଇଛି ଭାତ।
ତୁ ଭାତ
ଆଉ ପନିର ପୁରୀ ସେ ତାର ଖାଇବ ଯାହା। ଗରମ ଅଛି। ଝିଅ, ପୁରୀ ଭଲ ଲାଗୁଛି?
ମତେ କୃଷ୍ଣ।
ସରି ସରି, କୃଷ୍ଣ। ଭଲ ଲାଗୁଛି? ଆଉ ତାକୁ ଭାତ ଖାଇବୁ? ଆଉ ରଖିଛ ଏଠି ପନିର ଗଲୁ, ଯଦି ହାତରେ ନ ଖାଇଲେ ତାକୁ ଚକଟିକି ଖାଇବାକୁ ଦେବାକୁ ପଡ଼ିବ ନା ମୋତେ।
ପନିର ଖାଇକି ପୁରା ଦିଲ ଖୁସ୍, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ବନା ହେଇଥିଲା, ବଢ଼ିଆ ଲାଗିଲା। ଆଉ ଆଙ୍କ ହାତର ତ ପୁରା ଯାଦୁ, ଇଏ ଯାହା ରୋଷେଇ କରନ୍ତି ଖାଇବା ବହୁତ ଭଲ ଲାଗେ। ଆଉ ମୋର କେମିତିଆ ଭାଗ୍ୟ ଦେଖନ୍ତୁ, ମାନେ ଏମିତିଆ ଗୋଟେ ପତିଦେବ ପାଇଛି ଯିଏକି ଏତେ ଟେଷ୍ଟି ଟେଷ୍ଟି ଖାଇବା ବନେଇକି ମୋତେ ଦେଉଛନ୍ତି ଖାଇବା ପାଇଁକି, ଆଉ ମୋତେ ବି ମିଳିପାରୁଛି। ମୋର ସେମିତିଆ ଭାଗ୍ୟ, ଏତେ ବଢ଼ିଆ ବଢ଼ିଆ ଖାଇବା ମୋତେ ମିଳିପାରୁଛି। ଆଉ ଝିଅକୁ ଆମେ ହାତରେ ଦେଇଛୁ ଖାଇବା ପାଇଁ, କାରଣ ସେ ହାତରେ ଶିଖିବ ଖାଇବା, ପକଉ ଯାହା କରୁଛି କରୁ, ସେ ନିଜେ ହାତରେ ଖାଉ ବୋଲିକି ତାକୁ ଦେଇ ଦେଇଛୁ। ସେ ଖାଉଛି, କେଁ କେଁ ହେଉଛି, ଟିକେ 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 ଏମିତି ଖାଉଛି। ଆଉ ଆଜିର ଦିନଟି ତ କେମିତି କଟିଲା ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ।